ଯୋଉଟା ନିୟମ କରୁଛ, ଏଇଟା ଠିକ କଥା ନୁହଁ।
ତୋ ଅବସ୍ଥା କଣ ତୋ ଅବସ୍ଥା
ଠିକ କଥା ନୁହଁ। ଫୋପାଡ଼ିଛୁ।
ମେଗାମାର୍ଟ ବ୍ୟବସାୟିକ କେନ୍ଦ୍ରର ମାଲିକ ଏବଂ କର୍ମଚାରୀଙ୍କ ମଧ୍ୟରେ ବିବାଦର ସତ ଖୋଲିବ ସିସିଟିଭି। ଜଗତସିଂହପୁର ଜିଲ୍ଲା ଏରସମା ଥାନାଠାରୁ ମାତ୍ର 500 ମିଟର ଦୂରରେ ଥିବା ମେଗାମାର୍ଟ ବ୍ୟବସାୟିକ କେନ୍ଦ୍ରର ମାଲିକ ଏବଂ କର୍ମଚାରୀଙ୍କ ମଧ୍ୟରେ ଘମାଘୋଟ ବାକ୍ଯୁଦ୍ଧ ଓ ମାଡ଼ପିଟି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏଥିନେଇ ଉଭୟ ପକ୍ଷଙ୍କ ପକ୍ଷରୁ ଏରସମା ଥାନାରେ ଭିନ୍ନ ଭିନ୍ନ ଦୁଇଟି ମକଦ୍ଦମା ରୁଜୁ କରାଯାଇଛି ବୋଲି ଜଣାପଡ଼ିଥିବା ବେଳେ ଖବର ନେବାରେ ଜଣାଯାଇଛି, ମେଗାମାର୍ଟ ବ୍ୟବସାୟିକ କେନ୍ଦ୍ରର ଜଣେ କର୍ମଚାରୀ ବିଭିନ୍ନ ସମୟରେ ମେଗାମାର୍ଟ ବ୍ୟବସାୟିକ କେନ୍ଦ୍ରରୁ ବିଭିନ୍ନ ସାମଗ୍ରୀ ଚୋରି କରିବା ଓ ବାରମ୍ବାର ଅନୁପସ୍ଥିତ ରହିବା କାରଣରୁ ମାଲିକ କର୍ମଚାରୀ ଜଣକୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ଏହାକୁ କେନ୍ଦ୍ର କରି ମାଲିକ ଏବଂ କର୍ମଚାରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏଥିନେଇ ଅପ୍ରୀତିକର ପରିସ୍ଥିତି ଉପୁଜିବାରୁ ମାଲିକ ଏବଂ କର୍ମଚାରୀ ମଧ୍ୟରେ ବାକ୍ଯୁଦ୍ଧ ଏବଂ ମାଡ଼ପିଟି ଆରମ୍ଭ ହୋଇଥିବାକୁ ନେଇ ଏରସମା ଥାନାରେ ମାଲିକ ଅଭିଯୋଗ କରିଥିବା ବେଳେ କର୍ମଚାରୀଙ୍କୁ ମାଲିକ ଦରମା ଟଙ୍କା ନ ଦେବା ଘଟଣାକୁ କେନ୍ଦ୍ର କରି ମାଲିକ ଏବଂ କର୍ମଚାରୀଙ୍କ ମଧ୍ୟରେ ବାକ୍ଯୁଦ୍ଧ ଏବଂ ମାଡ଼ପିଟି ଘଟଣାକୁ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଥିଲା ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଏ ବିଷୟରେ ମାଲିକ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିବା ବେଳେ କର୍ମଚାରୀ ଜଣଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନାହିଁ।
ମୁଁ ଦିନେଶ ଚନ୍ଦ୍ର ମୁଦୁଲି, ମେଗାମାର୍ଟର ମାଲିକ ଏରସମାର। ମୋ ପାଖରେ ରାକେଶ ନାୟକ ବିଗତ 3 ମାସ ଧରି କାମ କରି ଆସୁଥିଲା। 15 ଦିନ ପୂର୍ବରୁ ସେ ଗୋଟିଏ ଝିଅ କେସ୍ରେ ପୋଲିସ ଷ୍ଟେସନର ରହିବା ଦ୍ୱାରା ସେ ଆମକୁ ନ ପଚାରି ଏଠି ଡ୍ୟୁଟି ଅବସ୍ଥାରେ ଯାଇ ସେଠି ସେ ଝାମେଲା କରିଥିବା ଦ୍ୱାରା ମୁଁ ତାକୁ ମୋ ମାର୍ଟରୁ ବାହାର କରିଦେଇଥିଲି। ତାପରେ ମୁଁ ପୁନେରୁ ଆସିଲା ପରେ ଦେଖିବାକୁ ପାଇଲି ସେ ମୋ ମାର୍ଟରୁ କିଛି ଜିନିଷ ଚୋରି କରିକି ନେଇଯାଇଛି। ସେଥିଲାଗି ମୁଁ ଫୁଟେଜରୁ ପାଇବା ପରେ ସେଇଟାକୁ ମୋ ଷ୍ଟାଫଙ୍କ ଦ୍ୱାରା ତାକୁ ପଚାରିବା ପରେ ସେ ମୋ ଜିନିଷ ବି କିଛି ଗୋଟେ ଜିନିଷ ସେ ଫେରେଇ ଦେଲା। ଫେରାଇଲା ପରେ ଯେଉଁ ପିଲା ଦ୍ୱାରା ସେ ଫେରେଇବାକୁ ପଠେଇଥିଲା, ସେ ପିଲାକୁ ମୁଁ ଏତିକି କହିଲି ଯେ ଇଏ ତ ଜିନିଷ ମୁଁ ଗୋଟିଏ ଜିନିଷ ମୁଁ ପାଇଲି, ଆଉ କ'ଣ ଯଦି ନେଇଥିବ ତାହେଲେ ମୁଁ ଫୁଟେଜ୍ ଦ୍ୱାରା ଯଦି ମୋତେ ମିଳିବ, ମୁଁ ପୁଣି ତାପରେ ସେ କ'ଣ ଚୋରି କରି ନେଇଯାଇଛି ମୁଁ ଜଣେଇବି। ଆର 2 ଘଣ୍ଟା ପରେ ସେ ଗୋଟିଏ ପିଲା ଗୁଣ୍ଡାକୁ ଧରି ମଦ୍ୟପାନ କରି ଆସି ହଠାତ୍ 2ଟା ବେଳେ, ଅପରାହ୍ନ 2ଟା ବେଳେ ମୋ ମାର୍ଟରେ ପଶି ମୋ କଲର୍ ଧରି ମୋତେ ଅଶ୍ଳୀଳ ଭାଷାରେ ମା ଭଉଣୀ ନେଇକରି ଗାଳିଗୁଲଜ କରି ମୋତେ ମାରିବାକୁ ଉଦ୍ୟମ କଲା। ଉଦ୍ୟମ କରିବା ପରେ ମୁଁ ମୋ ନିଜର ଆତ୍ମରକ୍ଷା ପାଇଁ ତାକୁ ପେଲିକିରି ଧକ୍କା ମାରିକିରି ମାର୍ଟରୁ ବାହାର କରିଦେଲି। ବାହାର କରିଦେଲା ପରେ ମୋର ଡୋର୍ ବନ୍ଦ କଲା ପରେ ସେ ମାର୍ଟ ଆଗରେ ମୋତେ ଜୀବନରେ ମାରିଦେବା ପାଇଁ, ଆଜି ରାତିରେ ତୋ ମାର୍ଟକୁ ଜଳେଇ ଦେବୁ, ମୁଁ ପିଲା ଆଣିକିରି ତୋତେ ଆଜି ମର୍ଡ଼ର କରିବୁ, ମାର୍ଟକୁ ନିଆଁ ଲଗେଇଦେବୁ, ଏଇ ପ୍ରକାର ଯେଉଁ ଗାଳିଗୁଲଜ କଲା, ତା'ର ଫୁଟେଜ୍ ମୁଁ IIC ସାର୍ଙ୍କୁ ପଠେଇଲି। IIC ସାର୍ଙ୍କ ପାଖରେ ଦରଖାସ୍ତ ଦେଲା ପରେ IIC sir ତା ଉପରେ FIR ଦର୍ଜ କଲେ। FIR ଦର୍ଜ କଲା ପରେ ସିଏ ନିଜେ ଏ କେସ୍ରୁ ମାନେ ନିଜକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ନିଜେ ମୋ ନାଁରେ ଗୋଟିଏ ଅପପ୍ରଚାର କରୁଛି ଯେ ମୁଁ ତା ପଇସା ରଖିଛି, 3 ମାସ ଧରି ପଇସା ରଖିଛି, ମୁଁ ତାକୁ ବାଡ଼େଇଛି। ଏସବୁ ମିଛ କଥା। ଆପଣଙ୍କୁ ମୁଁ ଏ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଜଣାଉଛି, ମୋ ମାର୍ଟର ସମସ୍ତ ଫୁଟେଜ୍, ଯଦି ମୁଁ କୌଣସି ଦୋଷ କରିଥାଏ ତାହେଲେ ମୁଁ ମାର୍ଟର ଫୁଟେଜ୍ ବି ଆସି ସେମାନେ ଚେକ୍ କରନ୍ତୁ, ଦେଖନ୍ତୁ, ଆଉ ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ।
Bureau report, Anjana TV.